ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜରେ ଦୀର୍ଘ ଦିନ ହେବ ରେଞ୍ଜର ପଦବୀ ଖାଲି ପଡ଼ିଛି। ସ୍ଥାୟୀ ବନାଞ୍ଚଳ ଅଧିକାରୀ ନଥିବା ଯୋଗୁଁ ଅନେକ ସମସ୍ୟା ଦେଇ ଗତି କରୁଥିବା ବି ଜଣାପଡୁଛି। ଗୋଟେପଟେ ହାତୀ ପଲ ଅଞ୍ଚଳରେ ଘୁରି ବୁଲିବା ସହ କାଠ ମାଫିଆଙ୍କ ଉତ୍ସାହ ବଢ଼ିଛି, ଆଉ ସେମାନେ ଚୋରି କାଠ ନେଇ ଆରାମସେ ଚୋରି କରୁଥିବା ବେଳେ ରେଞ୍ଜର ବାବୁଙ୍କ ଦେଖା ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି।
ଆସିବାକୁ ଆସିଥିଲି ଆଜ୍ଞା, ଏଠି ନାହାନ୍ତି ଆଉ ମିଶି ପାରୁନାହାନ୍ତି। ଆଉ 2 ତିନି ଥର ଆସିଲେନି ଆଉ ଆଜ୍ଞା କେତେବେଳେ ଦେଖ ମିଶିଲେ ଭେଟି ପାରୁନାହିଁ ଆଜ୍ଞା, କେବେ ନଥାଉଛନ୍ତି ସେଠି।
ଆଜ୍ଞା କୋଉଠି ରହୁଛନ୍ତି?
ଆଜ୍ଞା କାଶୀପୁରରେ ରହୁଛନ୍ତି ପୁଣି। ଆଜ୍ଞା ସେ ରେଞ୍ଜର ଆଜ୍ଞା ଥିଲେ, ତାଙ୍କେ ବହୁତ ଦିନ ଥିଲେ, ଖରାପ ହେଇଗଲେ ଆକ୍ସିଡେଣ୍ଟରେ କ'ଣ, ଆଉ ନାହାନ୍ତି ତାଙ୍କେ। ଆସୁଛି ମୁଁ 2 ମାସ ହେଲାନି ଆସୁଛି, ମୁଁ କେବେ ଦେଖିଲେ ମିଶି ପାରୁନାହିଁ। ଏମିତି ହାତୀ ଫାତି ଆସିକରି ଚାଷ ବାସ ନଷ୍ଟ ହଉଛି, କାଠ ଫାଠ ସବୁ ଜାଗାରେ ନଷ୍ଟ ହେଇଯାଉଛି।
ଚଳିତ ବର୍ଷ ଜାନୁଆରୀ ମାସ 17 ତାରିଖରେ ଦୁର୍ଘଟଣାରେ କଲ୍ୟାଣସିଂହପୁର ବନାଞ୍ଚଳ ଅଧିକାରୀ ସ୍ୱର୍ଗତ ଚନ୍ଦନ କୁମାର ଗମାଙ୍ଗଙ୍କ ଦେହାନ୍ତ ହେବା ପରେ କାଶୀପୁର ବନାଞ୍ଚଳ ଅଧିକାରୀ ସଚିଦାନନ୍ଦ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଜଣେ ବନାଞ୍ଚଳ ଅଧିକାରୀ କାଶୀପୁର କଲ୍ୟାଣସିଂହପୁର ରେଞ୍ଜରେ କାର୍ଯ୍ୟ କରିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ କାଶୀପୁର ରେଞ୍ଜରେ ସମସ୍ତ କାର୍ଯ୍ୟ କରୁଥିବା ବେଳେ କେବେ କେମିତି ବୁଲିବା ଭଳି କଲ୍ୟାଣସିଂହପୁର ରେଞ୍ଜକୁ ଆସୁଥିବା ଜଣାପଡ଼ୁଛି, ଯାହାଫଳରେ ଉକ୍ତ ରେଞ୍ଜରେ ବିନା ଅଧିକାରୀଙ୍କ ଉପସ୍ଥିତିରେ କିଭଳି କାର୍ଯ୍ୟ କରାଯାଉଛି ଏଥିରୁ ଜଣାପଡ଼ୁଥିବ। ତୁରନ୍ତ ଉକ୍ତ ରେଞ୍ଜକୁ ରେଞ୍ଜର ବା ବନାଞ୍ଚଳ ଅଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଏହି ରେଞ୍ଜକୁ ଲୋକମାନେ ଆସି ରେଞ୍ଜରଙ୍କୁ ଖୋଜି ନ ପାଇ ନିରାଶ ହୋଇଯାଉଥିବା ଜଣାପଡ଼ିଛି। ଏ ବିଷୟରେ ଏସିଏଫ୍ ସତୀଶ ଧରୁଆଙ୍କୁ ପଚାରିବାରୁ ସେ ଏବେ ଅର୍ଡର ବାହାରିବାର ଅଛି, ନୂଆ ରେଞ୍ଜ ଅଫିସର ଆସିବେ, ଆଉ କାଶୀପୁର ରେଞ୍ଜର ତ ଡବଲ ଚାର୍ଜରେ ଅଛନ୍ତି, ତେଣୁ ଦେଖିବା, ଏମିତି କିଛି କଥା କହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।